ଖୋଲୁଛି ବିଜେଡି ନେତା ରାଜାଚକ୍ର କେଳେଙ୍କାରୀର ଗୁମର। କେନ୍ଦୁଝରର ଲଘୁ ଖଣିଜ ଉପରେ ଥିଲା ଲୋଲୁପ ନଜର। ବେଧଡ଼କ ଲୁଟୁଥିଲେ କୋଟି କୋଟି ଟଙ୍କାର ପଥର। ବିରୋଧ କଲେ ଦେଖାଉଥିଲେ ମିଛ ମାମଲାର ଭୟ। ପଥର ଚୋରି ଦିଗକୁ ବି ଇଓଡବ୍ଲ୍ୟୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ବୟାନ ରେକର୍ଡ। ଏଡିଜେ ପଚାରିଲେ ପ୍ରାୟ 245 ପ୍ରଶ୍ନ। ଜେରା ସମୟରେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ନା କହିଲା ପୁଞ୍ଜିଲାଲ। ଦୋଷ ସ୍ୱୀକାର କରୁନି ବୋଲି ବି କହିଥିବା ସୂଚନା। ପୁଣି ନିଶା ନିବାରଣ କେନ୍ଦ୍ରରେ ସନ୍ଦେହଜନକ ମୃତ୍ୟୁ। ପିପିଲି ଉତ୍ତରାଛକ ନିକଟ ଏକ ନିଶା ନିବାରଣ କେନ୍ଦ୍ରରେ ଅଘଟଣ। ମୃତକ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ସୁଭାଶିଷ ନାୟକ। ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। 7 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ସବୁ ସାରିଦେଲା ନିଆଁ। ଉଦଳାରେ ସର୍ଟ ସର୍କିଟ ନିଆଁରୁ ସର୍ବସ୍ୱାନ୍ତ ହୋଇଗଲା ଗୋଟିଏ ପରିବାର। ଜଳିଗଲା ବିଡ଼ା ବିଡ଼ା ଟଙ୍କା, ସୁନା ଅଳଙ୍କାର। ପୋଡ଼ି ପାଉଁଶ ହୋଇଗଲା ଘର ତିଆରି କରିବାର ସ୍ୱପ୍ନ ଓ ଝିଅ ବାହାଘର ଯୋଗାଡ଼। ବିପନ୍ନଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ନିବେଦନ।